ବଣାଇ ବନଖଣ୍ଡ ଅନ୍ତର୍ଗତ କୋଇଡ଼ା ବନାଞ୍ଚଳର ଶଙ୍ଖପୋଡ଼ା ଗ୍ରାମରେ ଆଜି ପ୍ରତ୍ୟୁଷରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଛୋଟ ଢାବା କରି ପରିବାର ପ୍ରତିପୋଷଣ କରୁଥିବା ଭୀମସେନ ଚୌଧୁରୀ, ବୟସ 55 ବର୍ଷ, ଢାବାରେ ଶୋଇଥିବା ବେଳେ ହାତୀପଲ ବ୍ୟାପକ ଭଙ୍ଗାରୁଜା କରିବା ସହ ଶୋଇଥିବା ଅବସ୍ଥାରେ ଭୀମଙ୍କୁ ଦଳିଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ କୋଇଡ଼ା ବନାଞ୍ଚଳ ଅଧିକାରୀ କାଜଲ କୁମାରୀ ନାୟକ, ବଣାଇ ସହକାରୀ ବନ ସଂରକ୍ଷକ ମହେନ୍ଦ୍ରନାଥ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛିଦିନ ତଳେ ସମ୍ପୃକ୍ତ ଅଞ୍ଚଳରେ ଦନ୍ତାହାତୀ ଜନୈକ ବୃଦ୍ଧାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଞ୍ଚଳରେ ଖଣି ଖାଦାନ ଯୋଗୁଁ ପରିବେଶ ନଷ୍ଟ ସାଙ୍ଗକୁ ହାତୀମାନଙ୍କର ରହିବା କ୍ଷେତ୍ରରେ ବ୍ୟତିକ୍ରମ ହାତୀପଲକୁ ହିଂସ୍ର ସଜାଉଥିବା ଅଞ୍ଚଳର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଅଞ୍ଚଳରେ ଦାବି ହେଉଥିବା ଜଣାପଡ଼ୁଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।